ଗ୍ରାମବାସୀ ଆଜି ଭୟାବହ ଅଗ୍ନିକାଣ୍ଡର ଶିକାର ହୋଇଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତରେ ଥିବା କରାପଲ୍ଲୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ଏହି ଭୟାବହ ଅଗ୍ନିକାଣ୍ଡରେ ଅଳ୍ପକେ ବଞ୍ଚି ଯାଇଥିଲା ବସ୍ତି। ନିର୍ଦ୍ଦିଷ୍ଟ ସମୟରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏହି କାର୍ଯ୍ୟରେ ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଅଗ୍ନିକୁ ଆୟତ୍ତ କରାଯାଇଥିଲା।
ଆପଣଙ୍କ ସହିତ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ତର୍ଗତ ଲକ୍ଷ୍ମୀ ପଞ୍ଚାୟତରେ ଥିବା ଖରାବୁଲି ଗ୍ରାମରେ, ଯେଉଁଠି ଆପଣ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଲାଗିଥିବା ନିଆଁକୁ କେଉଁଭଳି ଭାବରେ ସେ ନିଆଁ ଲାଗିଥିଲା, କେଉଁଭଳି ଭାବରେ କେମିତି କ'ଣ ଥିଲା, ଆପଣଙ୍କୁ ସିଧାସଳଖ ଭାବେ ଦେଖାଇବୁ। ଏଥିରେ ମଧ୍ୟ ଆମ ଅଗ୍ନିବିଭାଗ ମଧ୍ୟ ଷ୍ଟାଫ୍ର ସେମାନେ ପହଞ୍ଚି, ଦମକଳ ବାହିନୀ ମଧ୍ୟ, ଆମର ଗାଡ଼ି ବି ଅଛି, ଫାୟାର ଷ୍ଟେସନ ଗାଡ଼ି ବି ମଧ୍ୟ ଅଛି, ସେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ କେଉଁଭଳି ଭାବରେ ଥିଲା, କେମିତି ମଧ୍ୟ ଚାଲିଥିଲା ଆଉ କେଉଁଭଳି ଭାବରେ ନିଆଁକୁ ସେମାନେ ଆୟତ୍ତ କରିଥିଲେ। ଯେହେତୁ ଅଳ୍ପ ଅଳ୍ପକେ ବଞ୍ଚିଥିବା ବସ୍ତି ବାସିନ୍ଦା ଯେଉଁମାନେ ଭୟଭୀତ ଥିଲେ ଯେ କେଉଁଭଳି ଭାବରେ ଅଗ୍ନିର ପ୍ରକ୍ରିୟା ବଢ଼ିବ, କେଉଁଭଳି ଭାବରେ ସେ ଇଏ କରିବ, ସେ ବର୍ତ୍ତମାନ ମଧ୍ୟରେ ନିୟନ୍ତ୍ରଣ କରାଯାଇଛି। ସେସବୁ ଆପଣ ଦେଖିପାରୁଥିବେ। ଆମର ଷ୍ଟାଫ୍ ମଧ୍ୟ ଅଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଏଠାରେ ଅଛନ୍ତି। କେଉଁଭଳି ଭାବରେ ସେ ନିଆଁକୁ ଆୟତ୍ତ କରୁଛନ୍ତି, କେଉଁଭଳି ଭାବରେ ସେମାନେ ସପୋର୍ଟ କରୁଛନ୍ତି ସେମାନଙ୍କୁ ଏସବୁ କାର୍ଯ୍ୟରେ ସହାୟତା କରିବା ପାଇଁ। ଟିକେ ଅଫ୍ ନେଇ ଘଟଣାସ୍ଥଳରେ ଆମେ ଆସି ପହଞ୍ଚିଲୁ ଯେ ଦେଖିଲୁ କେଉଁଭଳି ଭାବରେ ଗତିଶୀଳ ଥିଲା। ଆମେ ଦେଖିଛନ୍ତି ଆପଣ, ଫାୟାର ଷ୍ଟେସନ ଗାଡ଼ି ବି ମଧ୍ୟ ଆମର ଏଠି ଉପସ୍ଥିତ ଥିଲେ। ପୁରା ଟିମ୍ ଆସିକି ସହଯୋଗ କରୁଛନ୍ତି, ଗ୍ରାମବାସୀ ମଧ୍ୟ ଏଠିକି ସହଯୋଗ କରୁଛନ୍ତି। ଆଉ କେଉଁଭଳି ଭାବରେ ଥିଲା, ଅଳ୍ପ ଯେ ବଞ୍ଚିଥିବା ଏ ଗାଁକୁ ନେଇକି, ଯେହେତୁ ବସ୍ତି ଅତି ନିକଟରେ ରହିଥିବା ହେତୁ ତ ଗ୍ରାମବାସୀ ମଧ୍ୟ ବହୁତ ଭୟଭୀତ ଥିଲେ। ଏଠିକାର କେମିତି କ'ଣ ନିୟନ୍ତ୍ରଣ କରିବା ପାଇଁ ସବୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମଧ୍ୟ ଧମକ ଆମର ଟିମ୍ ଆସିକି ପହଞ୍ଚିଥିଲେ ଏଠି। ଆଉ ନିର୍ଦ୍ଦିଷ୍ଟ ସମୟ ଭିତରେ ମଧ୍ୟ ସେସବୁ ପାଣିର ଆୟୋଜନ କରିଥିଲେ। ପାଣିକି ହଉ କିମ୍ବା ଗ୍ରାମବାସୀମାନଙ୍କ ଏ ସବୁ କିଛିକି ନେଇକି ସପୋର୍ଟ କରିଛନ୍ତି ସେମାନେ। ଆଉ ଆପଣଙ୍କୁ ଆମେ ଦେଖିଲୁ ସିଧାସଳଖ ଭାବେ କେଉଁଭଳି ଭାବରେ ସ୍ଥିତି ଥିଲା ଏଠାକାର ଆଉ କେଉଁଭଳି ଭାବରେ ଟିମ୍ ଥିଲେ। ପୁରା ଏଣ୍ଟାୟାର ଟିମ୍ ଏଥିରେ ସାମିଲ ଅଛନ୍ତି। କିଛି ଦୃଶ୍ୟ ମଧ୍ୟ ଆମକୁ ଦେଖିବୁ ଆପଣ, ଯେହେତୁ ଆମ ପଛରେ ଥିବା ଭ୍ୟାନ୍ ମଧ୍ୟ ଆପଣ ଦେଖିପାରିବେ। ଟିମ୍ର ଭ୍ୟାନ୍ ମଧ୍ୟ ସିଧାସଳଖ ଭାବରେ ଆମେ ଦେଖାଉଛୁ ଆଉ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ। ତେଣୁ ମୁଁ ଅନୁରୋଧ କରିବି, ସେ ଆପଣ କିଛି ଦୃଶ୍ୟ ଦେଖିବେ।
ବ୍ରହ୍ମପୁର କ୍ୟାମେରା ପର୍ସନ ଆକାଶ ବେହେରାଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।